ତାଙ୍କୁ 120ରେ ଗିରଫ କରିବା କଥା କହିଥିଲେ, ଆମେ ସେଇ କଥା କହୁଛୁ। ଅଞ୍ଜନା ମିଶ୍ର ଘଟଣାରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆମେ ମଧ୍ୟ ସେଇ କଥା କହୁଛୁ। ଆମେ ମୁଖ୍ୟମନ୍ତ୍ରୀ ଇସ୍ତଫା କଥାଟାକୁ ଯେତେ ଗୁରୁତ୍ୱ ଦେଉନୁ, ଗୁରୁତ୍ୱ ଦେଉଛୁ ଅଭିଯୁକ୍ତ ମନ୍ତ୍ରୀଙ୍କୁ ଷ୍ଟେପ୍ ଡାଉନ୍ କରିବା ପାଇଁ, ନହେଲେ ସିବିଆଇ ଇନକ୍ୱାରି କରିବା ପାଇଁ ରାଜ୍ୟ ସରକାର ତାଙ୍କ ତରଫରୁ କେନ୍ଦ୍ରକୁ ପ୍ରାର୍ଥନା କରନ୍ତୁ, ଅନୁରୋଧ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ପଦିଏ ଅଛି କାହା ପ୍ରତି ଖାତିର? ଓଡ଼ିଶାର 4.5 କୋଟି ଲୋକଙ୍କର ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଇଟା। ଏହା ପ୍ରତି ତାଙ୍କର ସାମାନ୍ୟତମ ମାନେ ଆର୍ଦ୍ରଭାବ ଥାନ୍ତା, ଆର୍ଦ୍ରଭାବ ଟିକେ ଟିକେ ଓଦାଳିଆ ଥାନ୍ତା ତାଙ୍କ ହୃଦୟ, ତାହେଲେ ସେ ବିଧାନସଭାକୁ ଆସିକି ଏ ବିଷୟରେ କହିଥାନ୍ତେ। ସେ ବେଖାତିର ହକି ଖେଳକୁ ଯିବେ, ସ୍ମାର୍ଟ କାର୍ଡ଼ ବାଣ୍ଟିବେ, ଅଭିଯୁକ୍ତକୁ ପାଖରେ ବସେଇବେ, ବିଧାନସଭାକୁ ଆସିବେନି। କ'ଣ ତାଙ୍କର ହେଇଯାଇଛି ଆମେ ବୁଝିପାରୁନୁ। ତେଣୁ ଆମେ ଚିଠି ଲେଖିଲୁ, ଚିଠି ଯାଇ ପହଞ୍ଚୁ ଏବଂ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାର ଲୋକମାନେ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏଇଭଳି ଅଭିନବ ପ୍ରୟାସ କରୁଛି। ଅର୍ଥ ନଷ୍ଟଟା ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ନା ଆମ ଦାୟିତ୍ୱ?
ଆପଣଙ୍କର ଦାୟିତ୍ୱ ନୁହେଁ?
ମୁଖ୍ୟମନ୍ତ୍ରୀ ହାଉସକୁ ଆସି କହୁନାହାନ୍ତି, ବକ୍ତବ୍ୟ ରଖୁନାହାନ୍ତି, ବୟାନ ଦେଉନାହାନ୍ତି, ଷ୍ଟେଟମେଣ୍ଟ ରଖନ୍ତୁ। ସିଏ କ'ଣ ଅନିର୍ବାଚିତ କି?
ଭୋଟ ଦେଇଛନ୍ତି।
ସିଏ ବି ନିର୍ବାଚିତ। ନାଇଁ, ହାଉସ୍ ଚଲେଇବା ଦାୟିତ୍ୱ ହେଉଛି ସ୍ପିକର ଏବଂ ମୁଖ୍ୟମନ୍ତ୍ରୀଙ୍କର, ପାର୍ଲାମେଣ୍ଟ ମିନିଷ୍ଟରଙ୍କର।
ଆପଣ ଯଦି ହୋ ହଲ୍ଲା ନ କରନ୍ତେ, ଆପଣ ଯଦି ହୋ ହଲ୍ଲା ନ କରନ୍ତେ,
ଆରେ ସରକାରୀ ଦଳ ତ ହୋ ହଲ୍ଲା କରୁଛି। ଆଜି ସରକାରୀ ଦଳ ମାନେ ଏଇଟା ଇତିହାସର ପ୍ରଥମ ଗୋଟେ ଆଳ କରି କେତେବେଳେ ଗ୍ୟାସ୍, କେତେବେଳେ ପେଟ୍ରୋଲ, କେତେବେଳେ ଡିଜେଲ, କେତେବେଳେ ଜୟୀରାଜଗୁରୁ, କେତେବେଳେ ଆଉ କାହା କଥା କହିବେ, କହିକି ଏଗୁଡ଼ା ଆଳ କରୁଛନ୍ତି। ୟା ଛଡ଼ା ଆଉ କିଛି। ପାଇକ ବିଦ୍ରୋହ ବିଷୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ତରକୁ ଏ କଥାକୁ ନେଇଛନ୍ତି, ହରେକୃଷ୍ଣ ମହତାବଙ୍କର ଓଡ଼ିଆ ଇତିହାସ ବହିକୁ ହିନ୍ଦୀରେ ଅନୁବାଦ କରାଇଛନ୍ତି।
ଅସ୍ମିତା, ଓଡ଼ିଶାର ସ୍ୱାଭିମାନ ପ୍ରତି କୁଠାରଘାତ,
ବିଜ୍ଞାନ ଭବନରେ ମୁଁ ନିଜେ ଉପସ୍ଥିତ ଥିଲି। ତତ୍କାଳୀନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା ପାଇକ ବିଦ୍ରୋହର ଅଧ୍ୟାୟକୁ ସେଠି ବକ୍ସି ଜଗବନ୍ଧୁଙ୍କ ନାତୁଣୀକି ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି। ଏଠାରେ ଆଉ କଣ ବଡ଼ କଥା ଥାଇପାରେ? ନୁହଁ, ଏଟା ଗୋଟେ କ୍ୱେଶ୍ଚନ ଆନ୍ସରରେ ଆସିଛି।
ଆମେ ମାନ୍ୟତା ଦବୁ ନାହିଁ।
ଏଥିପରେ ଏକ୍ସପର୍ଟ ବସିନାହାନ୍ତି, କେନ୍ଦ୍ରମନ୍ତ୍ରୀ ବସିନାହାନ୍ତି, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଅବଗତ ନାହାନ୍ତି। ମୁଁ single minister, individual minister answer ଦେଇଛି, ସେଟା ଅମୂଳକ। ଆମେ ବି ଡିମାଣ୍ଡ କରୁଛୁ ଜୟୀ ରାଜଗୁରୁ ଏବଂ ପାଇକ ବିଦ୍ରୋହକୁ ଇତିହାସରେ ସ୍ଥାନ ଦିଆଯିବ। ଏକ୍ସପର୍ଟ ବାଲା ନ ବସିଲେ ଗୋଟେ ବନ୍ଦେ ଉତ୍କଳ ଜନନୀକି ରାଜ୍ୟ ମାନ୍ୟତା ଦେବା ପାଇଁ ମୁଁ 2002ରେ ଉଠେଇଥିଲି ବିଧାନସଭାର, ତାକୁ ନାଲି ପେଟ୍ରୋଳି ବାନ୍ଧିଦେଲେ ନା। କୋଭିଡ ନ ହୁଏ ସମସ୍ତଙ୍କୁ କହିଲେ ବନ୍ଦେ ଉତ୍କଳ ଜନନୀ ଗାଅ, ଆମର ଯୋଉ ଥାଳି ବାଜିଲା ଇଏ କହିଲେ ବନ୍ଦେ ଉତ୍କଳ ଜନନୀ, ଆମେ ଗାଇଲୁ। ସେଇଠୁ ଏକୁ ରାଜ୍ୟ ମାନ୍ୟତା ଦେଲେ।
ତାଙ୍କର ଆନ୍ତରିକତା ନାହିଁ ହେଲେ ନା।
କୁମ୍ଭୀର କାନ୍ଦ। ଆରେ ମୁଁ କହିଲି ଏତେ କଥା କଣ ବୁଝିଲ? ମୁଁ କହିଲା ରାଷ୍ଟ୍ରପତି ବା ଆସିକି ଉନ୍ମୋଚନ କରିଛନ୍ତି,